ଗୁରୁ ଯୋଡ଼େ ଲୋକେସନ୍ ମାନେ ଚୁଜ୍ କରିଥିବେ, ଗୁରୁର ଲୋକେସନ୍ କେବେ ରଙ୍ଗ। ଭୋକ ଲାଗୁଛି, ଆଜି ଖରାଟା ଲଞ୍ଚ କରିନି ଆଜ୍ଞା।
ଆମେ ବି କରିନୁ। ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେଜିଂ କୁଇନ୍ ବ୍ଲଗ୍ସରେ। ତ ଆପଣମାନେ ତ ଜାଣିଥିବେ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ସେଇଟା ସସ୍ପେନ୍ସ ଅଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ତ ଗାଇସ୍, ଆମେ ଇଣ୍ଟ୍ରୋ ପାଇଁ ଏଠି ଆକ୍ଚୁଆଲି ରହିଥିଲୁ ହେଲା। MKCG ପାଖରେ ଆସିକି ଦେଉଛି ଇଣ୍ଟ୍ରୋ ସିଏ।
ମୋ ଇଣ୍ଟରଭ୍ୟୁ ପାଇଁ କରାହେଉଛି ଏଠି, କାହିଁଲେ ଗୁରୁ ଯୋଡ଼େ ଲୋକେସନ୍ ମାନେ ଚୁଜ୍ କରିଥିବେ, ଗୁରୁର ଲୋକେସନ୍ କେବେ ରଙ୍ଗ ହେବନି। ତ ଆମେ ଏ ଲୋକେସନ୍ ପାଇଁ ହେଲେ ଆମେ ଏଇଠି ଅଛୁ।
ହଉ ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଚାଲ ଯାଇକି ଦେଖୁ। ତ ଗାଇସ୍, କ'ଣଟା ଏଇଟା?
ଗଞ୍ଜାମ ବ୍ରିଜ୍, ଗଞ୍ଜାମ।
କି ବ୍ରିଜ୍?
ଗଞ୍ଜାମ, ଗଞ୍ଜାମ।
ଗଞ୍ଜାମ ବ୍ରିଜ୍ ଏଇଟା।
ଗଞ୍ଜାମ ହେଲା ଆଗରେ ଅଛି ଗଞ୍ଜାମ।
ଓହୋ ଗାଇସ୍, ଏଇଟା ଆକ୍ଚୁଆଲି ଗଞ୍ଜାମ ବ୍ରିଜ୍ଟା। ଆମେ ଏଠି ରହିକି ଆକ୍ଚୁଆଲି ଫଟୋ ସୁଟ୍ ଟିକେ କରୁଥିଲୁ। ଫଟୋ ସୁଟ୍ ମାନେ କ'ଣ, ଫଟୋ ଉଠାଉଥିଲୁ ଖାଲି ଷ୍ଟୋରି ପକେଇବା ପାଇଁ। ଆମ ଭାଇ ଆଗରେ ପଳେଇଲାଣି ବାଇକ୍ ନେଇକି ସ୍ପିଡ଼ରେ, ଆମେ ଯିବୁ। ଚାଲ ଯିବା। ଫାଷ୍ଟ କୋଉଠି ଯାଅ? ନାଇଁ, ସେଠିକି ଗଲେ ଦେଖେଇବି, ଆପଣମାନେ ଜାଗା ଦେଖି ଗେସ୍ କରିବେ, ନହେଲେ ଥମ୍ବନେଲ୍ ପକେଇଲେ ଜାଣିବେ। ଆଉ ଚାଲ। ନାଇଁ, ନିଦ ଲାଗିଲାଣି, ନିଦ ଲାଗିଲାଣି। ଗାଇସ୍, କ'ଣ କହିଲେ ଆସୁ ଦେଖ।
ପହଞ୍ଚିଲୁ ବଟେଶ୍ୱର ମାନେ ହୁମା ପହଞ୍ଚିଲୁ, ହୁମା।
ନାଇଁ, ବଟେଶ୍ୱର ପହଞ୍ଚିଲୁ କୋଉଠି? ହୁମା କି ଏଇଟା? ଏବେ ଆମେ ହୁମା ପାଖରେ ଆକ୍ଚୁଆଲି ପହଞ୍ଚିଲୁ। ଆଉ ଆମେ ଯାଉଛୁ ବଟେଶ୍ୱର ଯେହେତୁ, ତ ବଟେଶ୍ୱର ଆଉ ମନ୍ଦିର ଆଉ ବେଳାଭୂମି ଦୁଇଟା ପାଖରେ ପରା, 8 କିଲୋମିଟର ଦୂର ଏଠୁ। ତ ଚାଲନ୍ତୁ ଯିବା ସେଠିକି। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆକ୍ଚୁଆଲି ରହିଥିଲୁ ଏଠି କିଛି ଖାଇବା ପାଇଁ ହେଲା। ମୁଁ ସିଙ୍ଗଡ଼ା 2ଟା ଖାଇଛି, ଆଉ ସାଗର ଖାଇଲା ସିଙ୍ଗଡ଼ା ଗୋଟେ, ସରି ମୁଁ ସିଙ୍ଗଡ଼ା, ହଁ ମୁଁ ସିଙ୍ଗଡ଼ା 2ଟା, ସାଗର ଖାଇଲା ସିଙ୍ଗଡ଼ା ଗୋଟେ, କଟଲେଟ୍ 2ଟା, ଆଳୁଚପ 4ଟା।
ଭୋକ ଲାଗୁଛି, ଆଜି ଖରାଟା ଲଞ୍ଚ କରିନି ଆଜ୍ଞା।
ଆମେ ବି କରିନୁ, ଦେଖି ଗଲ। ଆଉ ଚିଆଁ ପାଇଁ ଏଇଟା ନିଆହେଉଛି ପାର୍ସଲ, ସେ ଗାଡ଼ି ଆଗରେ ମୋଡ଼ିକି ପଳେଇଲାଣି। ଚାଲ ଯିବା, ଚାଲ।
ତ ଏଇଟା ହଉଛି ବଟେଶ୍ୱର ମନ୍ଦିର ଯିବା ପାଇଁ ଆମର ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଇଠୁ ମାନେ 8 କିଲୋମିଟର ବିଚ୍ ବି ଆଉ ଆମର ଟେମ୍ପଲ ବି। ଫାଷ୍ଟ ଟେମ୍ପଲଟାକୁ ମାନେ ପଡ଼ିବ ଏପଟେ ଲେଫ୍ଟ ସାଇଡ୍, ଦେନ୍ ବିଚ୍। ଚାଲନ୍ତୁ ଦେଖିବା।
ଏଠୁ ଆଉ ମନ୍ଦିର ଆଉ ଆମର ବଟେଶ୍ୱର ବିଚ୍ ମନ୍ଦିର ଦୁଇଟା ଯାକ 5 କିଲୋମିଟର ସମଥିଙ୍ଗ ରହିଲା। ତ ମାନେ ୱେଦର ବହୁତ ବଢ଼ିଆ ଅଛି, ମାନେ ଖରା ଅଛି, ଖରା ଯାଇନି ଆହୁରି। ତ ଯାଇକି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ମୋର ମେ ବି ମୁଁ ଯାଇଛି ନା ନାଇଁ ବଟେଶ୍ୱର ମନେ ପଡ଼ୁନି, ମେ ବି ଗଲା ପରି ତ ଲାଗୁଛି, ମେ ବି ଯାଇଛି ନା ନାଇଁ ମୋର ଠିକ୍ସେ ମନେ ନାହିଁ। ଚାଲନ୍ତୁ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମେ ବି ମୁଁ ଯାଇନି କି ଯାଇଛି, କନଫ୍ୟୁଜ୍ରେ ଅଛି। ଚାଲ ଗଲେ ଦେଖାଉଛି। ଦେଖନ୍ତୁ ଏଇଠି ସବୁ ଷ୍ଟଲ୍ ଗୁଡ଼ା ସବୁ ଅଛି। ଆଉ ଏଠି ଖେଳନା କିଣିଦେବ ନା ମୋତେ? ଏଠି ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ଆଉ ସେଇପଟେ ବି ସବୁ ମାନେ ଖାଇବା ପିଇବା ଜିନିଷ ଯାହା ବି। ଆଉ ଏଇଟା ଦେଖ, ଲେଟରରେ ନେମ୍ ସବୁ ଯୋଉ ବନା ହୁଏ ସେଗୁଡ଼ା ଅଛି। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଟେଶ୍ୱର ମନ୍ଦିରରେ। ଆପଣମାନଙ୍କୁ ସେପଟେ ଫୁଡ୍ କୋର୍ଟ ଏରିଆଟା ଦେଖେଇଲି, ତ ମାନେ ଯୋଉଗୁଡ଼ା ଷ୍ଟଲ୍ ଗୁଡ଼ା ସବୁ ଲାଗିଛି। ଆଉ ଆସିକି ଇଭିନିଂ ଟାଇମ୍ ହେଲାଣି, ପ୍ରାୟ ଲୋକ ବି ମାନେ ଏବେ ଗହଳି ଏତେ ନାହାନ୍ତି, ଯେହେତୁ ଶିବ ମନ୍ଦିର ସୋମବାର ତ ପ୍ରାୟ ବହୁତ ଗହଳି ରୁହେ, ସଂକ୍ରାନ୍ତି ବଗେରା ହେଲେ ବହୁତ ଗହଳି ରୁହେ। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍, ମାନେ ସମସ୍ତେ ପିକନିକ୍ ବଗେରା ବି କରନ୍ତି। ସେ ସେପଟେ ତାର ବ୍ଲଗ୍ ବନଉଛି, ତ ଭଏସ୍ ଇକୋ ହେଲେ କିଛି ହେବନି, ଆଡ଼ଜଷ୍ଟମେଣ୍ଟ କରିଦେବେ। ଦେଖନ୍ତୁ ଟିକଟ ଏଠି 5 ଟଙ୍କା। ଟିକଟ ଏବେ କରିବାକୁ ନାହାନ୍ତି, ସୁଟା କାଟିଦିଅ। ତ ମୁଁ ମୋ ସୁ ରଖିଦେଲି।
ଏଇଟା ହଉଛି ମନ୍ଦିରର ଏଣ୍ଟ୍ରାନ୍ସଟା।
ଟିକଟ ଟିକେ କାଟିବ ନାହିଁ, ପଳେଇବା ନା। ଏଠି ଲେଖା ହେଇଛି ଦର୍ଶନ ଟିକଟ।
ଏ ମୁଁ ତ ସେଇଠି ରଖିଦେଲି।
ଆଣବାକୁ ରଖିବା ନାହିଁ।
ସେ ନବନି ହେ। ଯିବା।
ନିୟମାବଳୀ କିଛି
ଦେଖନ୍ତୁ, ଆପଣମାନେ ଏଠି ଚେକ୍ କରିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଏଇଭଳିଆ କିଛି ଭ୍ୟୁ ପଏଣ୍ଟ ଅଛି। ହଁ, ମନେ ପଡ଼ିଲା ଏବେ ଏଇଟା ଦେଖିକି, ଏଇଟା ବି ଦେଖିକି ମୋତେ ମନେ ପଡ଼ିଲା ଯେ ମୁଁ ଓନ୍ଲି ବିଚ୍କୁ ଆସିଥିଲି, ମନ୍ଦିରକୁ ଆସିନି। ହଁ, ଦେଖିଦିଅନ୍ତୁ, ଏଇଭଳିଆ ଉପରୁ ପୁରା ଭ୍ୟୁ ଅଛି। ମନ୍ଦିରଟା ସେଇଠି ଅଛି।
ବାବା ବଟେଶ୍ୱର ମହାପ୍ରଭୁଙ୍କ ମନ୍ଦିର।
ଏଠି ସମସ୍ତ ହଁ, ଠାକୁର ଠାକୁରାଣୀଙ୍କ ଫଟୋ ଲାଗିଛି। ଚାଲନ୍ତୁ, ମୁଁ ଦେଖାଉଛି କାହାର କାହାର ଲାଗିଛି ସବୁ। ସେଇପଟୁ ମୁଁ ଦେଖେଇ ଦଉଛି, ସେଇପଟେ ଯିବା ନା।
ସବୁ ଯୁଗର ଦ୍ୱାପର, ତ୍ରେତୟା, ସବୁ ଯୁଗର କିଛିଟା ଝଲକ।
ଦେଖନ୍ତୁ, ବୀର ହନୁମାନ, ତାପରେ ରାଧାକୃଷ୍ଣଙ୍କର ଅନନ୍ତ ଶୟନ, ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ଅନନ୍ତ ଶୟନର କ୍ଲିପଟା। ଶ୍ରୀ ଲକ୍ଷ୍ମୀ ନୃସିଂହ, ତ୍ରିନାଥ, ତାପରେ ଶ୍ରୀକ୍ଷେତ୍ର ଧାମ, ସାବିତ୍ରୀ ଆଉ ସତ୍ୟବାନଙ୍କର। ତାପରେ ସେଟା ହେଉଛି ଶ୍ରୀରାମ ବନବାସ ଯିବା ଟାଇମ୍ର ମାନେ ଗୋଟେ। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ। ଏଇଟା ହେଉଛନ୍ତି ମା ତାରା ତାରିଣୀ, ଶ୍ରୀ ଶ୍ରୀ ବଟେଶ୍ୱର। ଏଇ ଦେଖନ୍ତୁ ବଟେଶ୍ୱର ଭଗବାନଙ୍କର। ଏଇଟା ହେଉଛି କାମଧେନୁ, ଆପଣମାନେ ତ ଜାଣିଥିବେ। ବାଲ୍ୟ ଶିବ। ଏଇଟା ହେଉଛନ୍ତି ଦେଖ ରାବଣଙ୍କ ଶିବଲିଙ୍ଗ ଉତ୍ଥାନ। ରାବଣ ଯେଉଁ ବନେଇଥିଲେ ଶିବଲିଙ୍ଗ, ମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ସେଇଟା। ଏଇଟା ହେଉଛି ଦକ୍ଷ ଯଜ୍ଞ, ବିଷ୍ଣୁଙ୍କ ମୋହିନୀ ବେଶ। ବିଷ୍ଣୁଙ୍କ ମୋହିନୀ ବେଶ କହିଲେଠୁ ମାନେ ମୋର ଗୋଟେ ଜିନିଷ ଗୋଟେ ମନେ ପଡ଼ିଲା, ମୁଁ କହିଦେଉଛି। ଯେଉଁମାନେ ଏତେ ସୋସିଆଲ ମିଡ଼ିଆ ହଉ, ମାନେ ଟିଭି ଫିଭି ବଗେରା ଦେଖନ୍ତି, ନହେଲେ ସୋସିଆଲ ମିଡ଼ିଆ ଦେଖନ୍ତି, ତ ଆପଣମାନେ ଦେଖିଥିବେ ରାଧାକୃଷ୍ଣ କହି ଗୋଟେ ସିରିଏଲ୍ ଆସେ, ହିନ୍ଦୀରେ ବି ଆସେ, ତାର ଏବେ ଓଡ଼ିଆ ଡବ୍ଡ ବି ଚାଲିଛି। ତ ସେଠାରେ ମୁଁ ଦେଖିଥିଲି କୃଷ୍ଣ ଭଗବାନ ମୋହିନୀ ବେଶରେ, ମାନେ ସେମାନେ ଏଟା ଶିବ ଭଗବାନଙ୍କ ସହିତ ଅଛି, ମାନେ ତାଙ୍କର ମୋହିନୀ ବେଶରେ ଯେଉଁ ମଥାରେ ଯେଉଁ ହାତ ଦେଇକି ସେ ଟାଇପ୍ର କରାଇଥିଲେ, ମାନେ ତାଙ୍କର ଆଉ ଜଣର ମୃତ୍ୟୁ କରାଇଥିଲେ, ସେଇଟା ମୋର ମନେ ପଡ଼ିଲା ଏବେ ଦେଖିକି। ଏଇଟା ହେଉଛନ୍ତି ଶ୍ରୀ ଗଣେଶ ରିଧି ସିଦ୍ଧିଙ୍କ ସହିତ। ଆଉ ଏଇଟା ହେଉଛନ୍ତି ଶିବ ତାଣ୍ଡବ। ଦେଖନ୍ତୁ, ଏଇଟା ମେ ବି ମା ପାର୍ବତୀ। ଏଇଟା ଗଣେଶଙ୍କର ପରଶୁରାମ ଯୁଦ୍ଧ, କୈଳାସ ଉତ୍ପାଟନ, ପାଶୁପତ୍ର ପ୍ରଦାନ। ମାନେ ବହୁତ ସାରା ଠାକୁର ଅଛନ୍ତି ଏପଟେ। ବୁଲି ବୁଲି ଦେଖେ, ମୁଁ ସତରେ ଆସିନି। ଏତେ ଏତେ ବଢ଼ିଆ ଜାଗା ଅଛି ଆମ ଗଞ୍ଜାମରେ। ଅମୃତ ଲଡ଼ୁ ପ୍ରଦାନ ଦେଖନ୍ତୁ, ଶିବ ଭଗବାନ ଏଠାରେ ଗଣେଶକୁ ଅମୃତ ଲଡ଼ୁ ପ୍ରଦାନ କରୁଛନ୍ତି। ତାରକାସୁର ବଧ, ବି କାର୍ତ୍ତିକ, ହରିହର ଭେଟ। ଆଉ ନେବା, ଆସ ଆସ ଦେବୀ ଆସ। ପଞ୍ଚାନନ, ବ୍ରହ୍ମଜ୍ଞାନ ଆସ, ବୃନ୍ଦାବତୀ। ଏଇଟା ହେଉଛି ସେତୁବନ୍ଧ ପ୍ରତିଷ୍ଠା ଟାଇମ୍ର କ୍ଲିପ୍ଟା। ତମେ ଧୀରେ ଠିଆ ହେଇଛ ନ କହିକି। ଏଇଲି ମୋ ସାଙ୍ଗର ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେ ସାଇଲେଣ୍ଟ ହେଇକି ଠିଆ ହେଇଛି, ମୁଁ ଏଠି ଭିଡ଼ିଓ ବନାଇ ଅଛି। ଶିବଙ୍କ ପରିବାର ଦେଖନ୍ତୁ, ଶିବ, ମାତା ପାର୍ବତୀ, ଗଣେଶ ଭଗବାନ ଓ କାର୍ତ୍ତିକ। ମାର୍କଣ୍ଡ ଉଦ୍ଧାର, ଗଙ୍ଗା ଉଦ୍ଧାର। ତମେ ଏଗୁଡ଼ା ହିଁ କ୍ଲିପ୍ ଗୁଡ଼ା ଦେଖେଇବ ନା? ମୋ କ୍ଲିପ୍ଟା ପକେଇଲେ ହବନି? ମୋ କ୍ଲିପ୍ଟା ଏଇଟା ପକେଇଦବ, ତମେ ଅଲଗା ଯାହା କହିବ ଲେଖିଛ କହିବ ତ କହୁଛି। କଣ ଉଦ୍ଧାର କଣ ମୁଁ ବୁଝିଲିନି।
ମାର୍କଣ୍ଡ ଉଦ୍ଧାର, ମାର୍କଣ୍ଡେଶ୍ୱର ମାନେ ଯୋଉଟା କି ଈଶ୍ୱରଙ୍କର ଯୋଉ ଛୋଟ ଏ ଯୋଉ ମାର୍କଣ୍ଡ ନାହିଁ, ଯିଏ କି ବାଲ୍ୟ ମାନେ ଛୋଟ ଯୋଉ ଭଗବାନଙ୍କର ଯିଏ ସେବକ ମାନେ ପୂଜକ ଯିଏ ମାନେ ଭଗବାନଙ୍କୁ ଯିଏ ମାନ୍ୟତା ମାନେ ବହୁତ, ସେ ହେଉଛି ମାର୍କଣ୍ଡ। ତାଙ୍କୁ କ'ଣ ମାନେ ଯୋଉ ଅଛନ୍ତି ଆମର କ'ଣ ଯମ, ଯିଏକି ତାଙ୍କର ପ୍ରାଣହାନି 11 13 ବର୍ଷ କେବଳ ବଞ୍ଚିବାର ଶ୍ରାପ ପାଇଥିଲେ ମାର୍କଣ୍ଡ।
ଯମ।
ତ 13 ବର୍ଷ ପରେ ମାର୍କଣ୍ଡେଶ୍ୱର ଯେମିତି ମାନେ ଶିବଙ୍କୁ ପୂଜା ଅର୍ଚ୍ଚନା କରେ, ଯାହାଦ୍ୱାରା କି ଶିବଙ୍କ ମୁଖରୁ ଆଶୀର୍ବାଦ ତଥା ସେମାନେ ଦୀର୍ଘ ଜୀବନ ମାନେ ଜୀବନ ପାଇଁ ସେମାନଙ୍କର ଆଶୀର୍ବାଦ ଆସେ, ଯାହାଦ୍ୱାରା ଫଳରେ ଯମ ଆସିଲା ପରେ ମଧ୍ୟ ମାନେ ଭଗବାନ ଡିଫେଣ୍ଡିଂ କରୁଥିଲେ।
ହେଲା, ବୁଝିଲି। ବୁଝିଲି। ଏଇଟା ଗଣେଶ ଜନ୍ମ, ଏଇଟା ଗଣେଶ ଜନ୍ମର।
ହଁ, ଗଣେଶଙ୍କର ଜନ୍ମ।
ଏଇଟା କାର୍ତ୍ତିକଙ୍କ ଜନ୍ମ, କାର୍ତ୍ତିକ ଶିବ ବିବାହ। ହଁ, ଯିବା। ଏଇଟା ଗାୟତ୍ରୀ, ଶ୍ରୀ କମଳା କ'ଣ?
କମଳାମ୍ବିକା।
କମଳାମ୍ବିକା ବିକା କମଳାମ୍ବିକା, ଶ୍ରୀ ମାତଙ୍ଗୀ। ଏ ବଢ଼ିଆ ହେଇଛି ଏଇଟା ନା? ହଁ, ଶ୍ରୀ ବଗଳାମୁଖୀ, ଶ୍ରୀ ଧୂମାବତୀ। ଏଇଟା ଗୋଟେ ଦେଖନ୍ତୁ, ଶ୍ରୀ ତ୍ରିପୁର ଭୈରବୀ। ସବୁ ବହୁତ ସାରା ଅଛନ୍ତି। ଆଉ ଗୋଟେ ଦେଖ, ଶ୍ରୀ ଛିନ୍ନମସ୍ତା ମା କାଳୀ ନା ମା କାଳୀ ନା ଏଇଟା ଛିନ୍ନମସ୍ତା କାଳୀ ନା?
କାଳୀଙ୍କର ଗୋଟେ ରୂପ ସେଇଟା।
ହଁ, କାଳୀ ତ।
କାଳୀଙ୍କର।
ହଁ, ଇଏ ଭୁବନେଶ୍ୱରୀ, ଏଇଟା ମା ଷଡ଼ଙ୍ଗୀ, ଏ ତାରା। ଏ ମା କାଳୀ ତାରା ରୂପରେ ଚକୁଡୁଥିଲେ କି ଶିବ ଭଗବାନଙ୍କୁ? ହଁ? ନା ସବୁରେ ସେମ୍, ଅନ୍ୟ ରୂପ ଖାଲି ନାଁ ଗୁଡ଼ା ଦେଇଛି ନା। ଶ୍ରୀ କାଳୀ ମା, ଶ୍ରୀ ଦୁର୍ଗା, ଶିବଙ୍କ ଧ୍ୟାନ, ତିରୁପତି ବାଲାଜୀ।
ଶିବଙ୍କ ଧ୍ୟାନରେ ଆଖି।
ଦଶ ଅବତାର।
ଦାଣ୍ଡରେ ଦେଖି ଦଉଛି।
ଦାଣ୍ଡରେ ଦେଖୁନୁ।
ତିରୁପତି ବାଲାଜୀ।
ନା, ପଡ଼ିଯିବି ନା ମୁଁ। ତିରୁପତି। ଏଇଟା ହଉଛି ଦଶ ଅବତାର। କାହିଁ ଦେଖାଯିବନି। ଏଇଟା ହଉଛନ୍ତି ମକରେଶ୍ୱର, ଏଇଟା ହଉଛନ୍ତି ମା ଅଜନ୍ତା। ଦେଖନ୍ତୁ, ତ ଏଇଭଳିଆ କିଛି ସବୁ ଅଛି ଦେବାଦେବୀଙ୍କ ସବୁ।
ତ ଏମିତି କିଛି ଚାରିପାର୍ଶ୍ୱରେ ସବୁ ଦେବାଦେବୀଙ୍କ ମାନେ ଘଟଣାସ୍ଥଳୀ, ମାନେ ଯାହା ବି ହେଇଥିଲା ସେସବୁ ଦର୍ଶାଯାଇଛି ଏଠାରେ, ପୁରା ବର୍ଣ୍ଣନା କରିକି ଦର୍ଶାଯାଇଛି। ମୁଁ ତ ଏତେ ଠିକ୍ ସେ ଜାଣିନି, ଯେହେତୁ ମୁଁ ଏତେ ପୌରାଣିକ ବିଷୟରେ ମୋତେ ଟିକେ ଆଇଡ଼ିଆ ନାହିଁ। ତ ଏଇଟା ହେଉଛି ମନ୍ଦିର ଭିତରେ, ଯୋଉଠାରେ କି ବାବା ବଟେଶ୍ୱର ଅଛନ୍ତି। ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ବହୁତ ଗହଳି ଏତେ ନଥିଲା, ମାନେ ଅଳ୍ପ ଗହଳି ଥିଲା। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ମନ୍ଦିର ଭିତରେ ଏଭଳିଆ କିଛି ସବୁ ଅଛି। ସେଇଠି ଅଛନ୍ତି ବାବା ବଟେଶ୍ୱର, ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ହର ହର ମହାଦେବ। ଆପଣମାନେ ଆଉ ଟିକେ ପାଖରୁ ଦର୍ଶନ କରନ୍ତୁ। ଏଠି ମୋବାଇଲ ଏଲାଉ କି ନାହିଁ ଆମେ ଜାଣିନୁ।
ଆମେ ମନ୍ଦିର ଦର୍ଶନ ସାରିକି ବୁଲାବୁଲି କଲୁ। ଆକ୍ଚୁଆଲି ମନ୍ଦିର ଦର୍ଶନ ସରିଲା ସବୁ, ଆପଣମାନେ ସେଇଟାରେ ତ ଦେଖିଲେ କିଛି। ମୁଁ ସେଇଟା ମୁଁ ଜାଣିନି ଏତେ କିଛି, ମାନେ ମୁଁ ଖାଲି ଦେଖେଇଲି। ଆଉ ଗୋଟେ ଚ୍ୟାନେଲ୍ ତଳେ ମେନସନ୍ କରିଦେବି, ସେ ତା ବିଷୟରେ ଡିଟେଲ୍ସ କହିଛି, ଆପଣମାନେ ଦେଖିଦେବେ। ଆଉ ଏଇଟା ହେଉଛି ବିଚ୍ଟା। ଏଭଳିଆ ଲୋକ, ଇଭିନିଂ ଟାଇମ୍ ହେଲାଣି ଯେହେତୁ ଲୋକମାନେ ପଳେଇଲେଣି, ଏତେ ଏବେ ଗହଳି ନାହିଁ। ତ ଏବେ ମୁଁ ଯିବି, କିଛି ଫଟୋ ବଗେରା ଉଠେଇବି। ଫଟୋ ବଗେରା ଉଠେଇଲା ପରେ ଘରକୁ ରିଟର୍ନ କରିଯିବୁ। ତ ମୋର ତ ଆଉ କିଛି ଭିଡ଼ିଓ ବନେଇବାର ନାହିଁ। ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ଆସିଲା, ତ ଆପଣମାନେ ପ୍ଲିଜ୍ ଆଗ ପରି ସପୋର୍ଟ କରନ୍ତୁ। ମୁଁ ଏବେ ଭାବୁଛି ଟ୍ରାଭେଲ୍ ବ୍ଲଗ୍ରେ ହିଁ ମାନେ ଟିକେ ଆକ୍ଟିଭ୍ ରହିବି। ଆଉ ମିନି ବ୍ଲଗ୍, ଡେଲି ବ୍ଲଗ୍ ଆସୁଛି, ଆପଣମାନେ ଚେକ୍ କରୁଥିବେ ପ୍ଲିଜ୍। ତ ଆଜିର ଟ୍ରାଭେଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖା ହେବ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ବ୍ଲଗ୍ ସହିତ। Till then, bye bye, take care, Jay Jagannath.